ଆଜିର ପ୍ରୋଗ୍ରାମ ବହୁତ ଭଲ ଥିଲା। ଆମକୁ ବହୁତ କିଛି ଶିଖିବାକୁ ପଡ଼ିଲା ପ୍ରୋଗ୍ରାମରୁ। ଏଆଇର ଇମ୍ପୋର୍ଟାନ୍ସ ଠାରୁ ଆରମ୍ଭ କରି ପବ୍ଲିକ୍ ରିଲେସନରେ କେତେ ଆବଶ୍ୟକତା ଅଛି ସେ ପିଲାମାନଙ୍କ ପାଇଁକି, ଷ୍ଟୁଡ଼େଣ୍ଟମାନଙ୍କ ପାଇଁକି, ସବୁ କ୍ଷେତ୍ରରେ ପବ୍ଲିକ୍ ରିଲେସନ୍ର ବହୁତ ଅଛି, ଆବଶ୍ୟକତା ଅଛି ଆଜିକାଲି ଡିଜିଟାଲ ଯୁଗରେ। ସବୁକିଛି ଆମେ ଜାଣିବାକୁ ପାଇଲୁ ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ସାର୍ମାନେ ସବୁ ଆମର ବହୁତ ବହୁତ ଇଏରେ ଟପ୍ ଲେବୁଲର ଲୋକମାନେ ସେମାନେ ସବୁ ଆସିଥିଲେ, ଆମକୁ ସବୁ ଏନକରେଜ୍ କଲେ ଆଉ ଫେଲିସିଟେସନ୍ ଆମକୁ କରାଗଲା। ଆଉ ସବୁକିଛି ବହୁତ ଭଲ ଲାଗିଲା। ଆଜିର ବହୁତ କିଛି ଇଣ୍ଟରେଷ୍ଟିଂ ଥିଲା। ଆଉ
ଦୃଢ଼ ସମ୍ପର୍କ ବଜାୟ ରଖିବା କେତେ ଜରୁରୀ?
ନିଶ୍ଚୟ ସମ୍ପର୍କ, ଦୃଢ଼ ସମ୍ପର୍କ ଆମର ପବ୍ଲିକ୍ ରିଲେସନରେ ସମ୍ପର୍କ ରହିବା ଦରକାର। ସମ୍ପର୍କ ରହିଲେ ଆଦାନ ପ୍ରଦାନ ହେଇପାରିବ। ଆମେ ଲୋକମାନଙ୍କ ପାଖରେ ସତ ଇନଫର୍ମେସନ୍, ମେସେଜ ପହଞ୍ଚେଇବାର ଅଛି। ସବୁବେଳେ ଟ୍ରୁଥଫୁଲନେସ୍ ହେଇ ଇନଫର୍ମେସନ୍ଟା ଟ୍ରୁଥଫୁଲନେସ୍ ଆକୁରେଟ୍ ହେବା ଦରକାର। ଆଉ ଲୋକମାନେ ବି, ଆମେ ଯଦି ଫେଥଫୁଲ୍ ହେଇକି ଲୋକମାନଙ୍କ ପାଖରେ ଟ୍ରୁଥଫୁଲନେସ୍ ଇନଫର୍ମେସନ୍ ପହଞ୍ଚେଇବା, ତାହେଲେ ସେମାନେ ବି ଆମକୁ ବିଶ୍ୱାସ କରିବେ। ଲୋକ ସମ୍ପର୍କ ତ ଏଇଟା ଗୋଟେ ବଡ଼ ପ୍ରଫେସନାଲ୍। ଆକ୍ଚୁଆଲି ଲୋକ ସମ୍ପର୍କ ନହେଲେ ଆମେ ଆଗେଇ ପାରିବା ନାହିଁ। ସବୁ କ୍ଷେତ୍ରରେ ଲୋକ ସମ୍ପର୍କ ଉପରେ କରୋନା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସବୁ ସମୟରେ ଲୋକମାନେ ମିଡ଼ିଆ ଆଉ ଲୋକ ସମ୍ପର୍କକୁ ସମସ୍ତେ ଆବଶ୍ୟକତା କରିଥାନ୍ତି। ଆଉ ସେଇ ମିଡ଼ିଆ ହିଁ ଆମକୁ ସବୁବେଳେ ସତ୍ ଏବଂ ଅନେଷ୍ଟ ହେଇ ଇନଫର୍ମେସନ୍ ଯୋଗେଇଥାନ୍ତି। ନ୍ୟୁ କମର୍ ମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କୁହାଯିବ ସେମାନେ ନିଶ୍ଚୟ ଏ କ୍ଷେତ୍ରରେ ଆଗେଇଲେ ବହୁତ କିଛି ଜାଣିବାକୁ ଅଛି। ନୂଆ ପିଢ଼ିର ପିଲାମାନେ ଯଦି କିଛି ଏଇଟାକୁ ଆପଣେଇବେ ପବ୍ଲିକ୍ ରିଲେସନ୍କୁ, ତାହେଲେ ସବୁ କ୍ଷେତ୍ରରେ ବହୁତ କିଛି ଜାଣିପାରିବେ।